ହାହାକାର ରଣନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଚାଲନ୍ତୁ ଦେଖିବା କେମିତି ଦୁଇଟା ଟ୍ରାକ୍ଟର ଫସିଗଲେ। ଏଇଟା ଆମର ଦୁଇଟା ଟ୍ରାକ୍ଟର ପୁରା ଫସିଗଲା। ଗୋଟେ ହେଉଛି ସିମେଣ୍ଟ ଆଉ ଗୋଟେ କ'ଣ ରଡ଼, ଆଉ ଗୋଟେ ବାଲି ଟ୍ରାକ୍ଟର। ଏଇ ଏଇ, ସଉଦା କରିବାକୁ ଯାଇଥିଲୁ ନା ପାଠ ପଢ଼ିବାକୁ ଯାଇଥିଲୁ? ପାଠ ପଢ଼ାରେ ସଉଦା କରିଦେଇ ଯାଉଛୁ ଆଉ ନା। ଏବେ ଟେକା ହେଉଛି ବାଲି, ବୁଝିଲୁ। ଗୋଟେ ଗଲା, ଗୋଟେ ଆଇଲା। ତ ସାଙ୍ଗମାନେ, ଆମର ଏବେ ଲୋକ ମାନେ କାମ କରୁଛନ୍ତି ସବୁ। ପଛରେ ଜେଜିଙ୍କ କମେଡ଼ିଟା ଗୋଟେ ବେଳେବେଳେ ଦେଖୁ ଶୁଣୁଥିବେ ମଝିରେ ମଝିରେ ଜେଜିଙ୍କର। ଆଉ ଏଠି ଜେଜିଙ୍କର ସମସ୍ତେ, ଜେଜି ପୁରା ବସିକି ଦେଖୁଛି ମାଲିକାଣୀ।
ଗଡ଼େଇ ଦଉଠି ସେପଟକୁ, ପୁଣି ଆଣିକି ସିଟୁ ଆଣିକି ଆମେ ମାଟି ତଳୁ ବାହାର କଲୁ, ପୁଣି ଆଣିକି ଏଠି ଥୋଇଲା, ମାଟି ପୋତା
ଏଠି ବସିକି ସମସ୍ତଙ୍କୁ ମାନେ କହୁଛି ଏମିତି କର, ସେମିତି କର।
କଡ଼େଇକି ସେପଟକୁ।
ଚଲେଇଛି ତାର ଗୋଟେ। ମୁଁ ଏବେ ଘରୁ ମାନେ ସ୍କୁଲରୁ ଆସିଗଲି। ତାପରେ ଏବେ ଖାଇସାରି ତ ଆମର କେମିତି କ'ଣ ସବୁ ହେଇଛି ଦେଖେଇଦେବା ଭାବିଲି। ଜେଜେ ଆମର ମାଲିକାଣୀ ଏଠି ବଇଛନ୍ତି। ମାଲିକାଣୀ, କ'ଣ କୁହନ୍ତୁ?
ମୁଁ ପୁରା ମାଲିକାଣୀ ନା, ହାଫ୍ ନୁହଁ, ଫୁଲ।
ଫୁଲ୍।
ଫୁଲ ମାଲିକାଣୀ।
ତ ଏମିତି ସବୁ ଖୋଳା ହେଇଯାଇଛି ପୁରା। ଗାଢ଼ ଏଇଠି ହେଇଛି ମମି, ପୁରା ଏଠି ହେଇଯାଇଛି। ଏଠି ଆଉ ଗୋଟେ ଗାଢ଼, ଦୁଇଟା ଗାଢ଼ ହେଇଛି। ତାପରେ ଆଉ ଗୋଟେ ସେଠି ଗୋଟେ ହେଇଛି। ଏଇଟା ଭଙ୍ଗା ହେଇଗଲା। ଏଠି କାଦୁଅ ଗୁଡ଼ାକ। ଯିବା ସେପଟେ ବୁଲିକି ଯିବା। ଚାରିଆଡ଼େ ପୁରା ଏମିତି ଇଟା ଗଦା ହେଇଯାଇଛି। ଜେଜେ, ଏଇଟା କ'ଣ ପାଇଁ ରଡ଼ଟା? ଏଇଟା କ'ଣ ପାଇଁ ଜେଜେ?
ସେଇଟା ପାଦି ପଡ଼ିବ।
ପାଦି ଗୋଟେ କ'ଣ ପଡ଼େ। ତ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ଗୋଟେ ମୂଷା ଛୁଆ ଏତେ ଏପଟେ ନୁହଁ, ଏପଟେ ଏଇଠି ଫସି ଯାଇଛି। ଏ ତ ଏଇଥିରେ ଏଇଠି ଯାଏ ଫସି ଯାଇଥିଲା। ଆଉ ଏଇଠି ଯେଉଁ ଫସି ଯାଇଥିଲା, ମୁଁ ତାକୁ କୋଦାଳ ନେଲି। ଫାଷ୍ଟ ଟାଇମ୍ ଦେଖେ, ବହୁତ ସମୟ ହେଲା ଫସିଗଲା, କେତେ ଚଢ଼ି ଚଢ଼ି ଆଉ ଉଠି ପାଇଲାନି। ସେଇଠୁ କ'ଣ କଲି ନା, ତାକୁ କୋଦାଳ ଗୋଟେ ଆଣିଲି, ଆମର ଏଇଠି ଥୁଆ ହେଇଥିଲା, କୋଦାଳ ନେଲି। ସେଇଠୁ ତାକୁ ଦେଲା ବେଳକୁ ସିଏ ତା ଉପରେ ଚଢ଼ିଗଲା। ପୁରା ଲିଫ୍ଟ ଭଳିଆ ତାକୁ ଉଠେଇଦେଲି। ଛୋଟିଆଟେ ପୁରା ଏଇ ଜାଗାରେ ଫସିଥିଲା। ଏଇ ତିନିଟା ଗାଡ଼ ହେଇଛି। ଆଉ ଏମିତି ସବୁ ଏଗୁଡ଼ା ସବୁ ବର୍ଜ୍ୟବସ୍ତୁ ପକା ହେଇଛି। ଏମିତି ଦୁଆରର ଏବେ ଅବସ୍ଥା ଏଇଠି। ସେ ମୂଷାଟା କିନ୍ତୁ ପୁରା ଲିଫ୍ଟ ଭଳିଆ ତାକୁ ମଜା ଲାଗିଥିବ ଉଠିଲା ବେଳକୁ। କେତେବେଳେ ପଇଲା, କିନ୍ତୁ ମୁଁ ଆଜି ସକାଳୁ ସକାଳୁ ଦେଖିବାକୁ ପାଇଲି। ମୁଁ ଏବେ ପଶି ଯାଇଛି ଭିତରେ, ମତେ ବାହାର କର। ଏଇଟା ଏମିତି ଆମର ଗାଡ଼ ଖୋଲା ହେଇଛି। ସାପ ଫାପ ନଥିବ ଏଇଠି? ଏ ବାହାରିବି କେମିତି? ଇଏ ବାହାରିବି କେମିତି? ଗଲି ଗଲି।
बहुत तेज हो रहा है, बहुत तेज हो रहा।
ଡେଇଁବାଟା ସହଜ, କିନ୍ତୁ ପଶି ବାହାରିବାଟା ଟିକେ କଷ୍ଟକର। ତ ଏପଟେ ଆମେ ଦେଖିବା। ଏପଟେ ଯିବିନି, ଏଇଟା ବହୁତ ଗାଢ଼ ଅଛି।
ନାଇଁ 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 ନାଇଁ, ବାହାରି ପାରିବୁନି।
ବାହାରି ପାରିବିନି, ସିଡ଼ି ଦରକାର।
ପଶିଲୁ, ଦେଖିବା ବାହାରୁଛୁ କି ନାହିଁ।
ଦେଖିବି। ଜୟ ଜଗନ୍ନାଥ। ହେଇଲି ଦେଖି, 3, 2, 1। ଇଲୋ ବୋଲ, ଆଉ ଉଠିଯିବି।
कौन है ये?
ମୋ ଛାତି ଏଠି ଉଠିଯିବି। ଦେଖିବା ଗୋଟେ।
कहां से आते हैं ये?
ଗୋଟେ ଚ୍ୟାଲେଞ୍ଜ, ଉଠିବା।
ଉଠିଯିବ।
ୟେସ୍।
शाबाश बेटा, बहुत बढ़िया।
ଏଇଟା ପଙ୍କ ନା?
କାଦୁଅ ବାହାରୁଛି, କାଦୁଅ ହେଇଯିବ ଚପଲ।
ଆଉ ଉଠିପାରିବିନି। ଦେଖନ୍ତୁ କେମିତି ପୁରା କାଦୁଅ ହେଇଛି ଏଇଠି। ଯେ ଆଉ ଟିକେ ଖୋଲିଦେଲେ ନା ପାଣି ବାହାରିବ। ଏଇଠି କୁଅଟେ କଥା। ଏଇ ଦୁଆରେ ଆମେ କେତେ ଖେଳୁଥିଲୁ। ଏଇ ଦୁଆରଟା ପୁରା ଭଙ୍ଗା ହେଇଯାଇ ଏତିକି ମୋଟାର ଥିଲା ଆମ ଦୁଆରଟା ଏଇଠି।
ଟି ମୋଟାର କିଛି ଥିଲା ଦୁଆରଟା ଭଙ୍ଗା ହେଇ ଏଇ ଜାଗାରେ ହେଇଗଲା ଗାଢ଼। ଏଇ ଦ୍ୱାରା ଆମେ କେତେ ଖେଳୁଥିଲୁ। ମୋ ଛୋଟ ବେଳୁ ଏମିତି ଘରଟା ଥିଲା। ଏବେ ଦର୍ଶକମାନେ ଦେଖନ୍ତୁ, ମୁଁ ଏବେ ଛାତ ଉପରର ଭ୍ୟୁ ବି ଦେଖେଇ ଦେଉଛି କେଉଁ ଜାଗାଟା ହେଇଗଲା ଏମିତି। ଏଠି ଦୁଇଟା ପୁରା ବଡ଼ ବଡ଼ ଗାତ ହେଇଛି। ଆଉ ଏଠୁ ଯାଇ ଯାଇ ଏଇ ଜାଗାଟି ପୁରା ଖୋଳା ହେଇଯାଇଛି ଛାତ ଉପର। ଏମିତି ପୁରା ଗାତ ଯାଇ ପୁରା ଏମିତି ତଳକୁ। ଏଇଠି ଗୋଟେ ଗାତଟେ ହେଇଛି। ଆଉ ଏମିତି ତିନିଟା ଗାତ ହେଇଛି। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ଭୁଲିବେନି।